ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଜିନିଷ ସବୁ ଧ୍ୟାନ ଦେବା ବହୁତ ଜରୁରୀ ହେଇଥାଏ, ମୁଁ ସେଇ ବିଷୟରେ 5ଟା ଟିପ୍ସ ନେଇକି ଆପଣଙ୍କ ପାଇଁ ଆସିଛି। ତ ଚାଲନ୍ତୁ, ଫଟାଫଟ ସେଇ 5ଟା ଟିପ୍ସକୁ ଡିସ୍କସ୍ କରିବା ଏବଂ ଆମେ ଜାଣିବା କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଶରୀର ଏବଂ ପରିବେଶକୁ ଭଲ ଭାବରେ ଜାଣନ୍ତୁ ଏବଂ ବୁଝନ୍ତୁ। ଗୋଟେ ନର୍ମାଲ କପୁଲଙ୍କର ପ୍ରତି ମାସ ସବୁକିଛି ଠିକ୍ ଥାଇକି ବି ତାଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ 20ରୁ 25% ଥାଏ। ସେଥିଲାଗି ଯଦି ଆପଣ ମାସେ 2 ମାସ ହେବ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ଏବଂ ଆପଣ ବହୁତ ଇରିଟେଟ୍ ହେଇଗଲେଣି, ବହୁତ ଟେନସନ୍ ହେଇଗଲେଣି, ମୋର ପ୍ରେଗନେନ୍ସି ରହୁନି, ତାହେଲେ ଆପଣ ଏମିତି ବିଲକୁଲ ବି କରନ୍ତୁନି। ଆପଣ ସବୁବେଳେ ଟେନସନ୍ ଫ୍ରି ହେଇକି ରୁହନ୍ତୁ, ସବୁବେଳେ କୁଲ୍ ରୁହନ୍ତୁ ଏବଂ ଆପଣ ପ୍ରେଗନେନ୍ସିକୁ ନେଇକି ଆପଣଙ୍କ ମୁଣ୍ଡରେ ଗୋଟେ ପ୍ରେସର ପକାନ୍ତୁନି କି ମୋର ଏଇ ମାସ ହିଁ ପ୍ରେଗନେଣ୍ଟ ହେବାର ଅଛି କି ଆର ମାସ ହିଁ ପ୍ରେଗନେଣ୍ଟ ହେବାର ଅଛି। ତ ଆପଣ ଯଦି ଏମିତି କରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବିଲକୁଲ ବି ରହିବନି। ସେଥିଲାଗି ଆପଣ ଆଉ କିଛି ମାସ ନିଜକୁ ଦିଅନ୍ତୁ, ଆପଣ ଆଉ କିଛି ମାସ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେଗନେନ୍ସି ନିହାତି ଭାବରେ ରହିବ। ସେକେଣ୍ଡ, ମୁଁ ଆପଣଙ୍କୁ କହିବି, ଆପଣ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଜଣେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବା ନିହାତି ଭାବରେ ଦରକାର। କାହିଁକି ନା ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ବହୁତ କିଛି ଟେଷ୍ଟ ଥାଏ, ଯେଉଁଟା କରିବା ନିହାତି ଭାବରେ ଜରୁରୀ ହେଇଥାଏ, ଯେଉଁଟାକୁ ପ୍ରି କନସେପସନାଲ ଟେଷ୍ଟ କୁହାଯାଇଥାଏ, ଯାହାଫଳରେ ଆପଣ ନିଜେ ଜାଣିପାରିବେ କି ପ୍ରେଗନେନ୍ସି ରଖିବା ପାଇଁ, ମାନେ ଆପଣ ପ୍ରେଗନେଣ୍ଟ ହେବା ପାଇଁ ଆପଣଙ୍କ ଶରୀର ବର୍ତ୍ତମାନ ଠିକ୍ ଅଛି କି ନାହିଁ, ମାନେ ଆପଣଙ୍କର ଶରୀର ବର୍ତ୍ତମାନ ଫିଟ୍ ଅଛି କି ନାହିଁ। ଏବଂ ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରୋବ୍ଲେମ୍ ଥିବ, ଯାହାଫଳରେ ଆପଣ ଆଗକୁ ଯାଇକି କନସିଭ୍ କରିପାରିବେନି, କିମ୍ବା ଯଦି ଆପଣଙ୍କର କନସିଭ୍ ହେବ, ମାନେ ଯଦି ଆପଣଙ୍କର ପ୍ରେଗନେନ୍ସି ରହିବ, ତାହେଲେ ଆପଣଙ୍କର ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଅଛି, ତାହେଲେ ସେଇ ଜିନିଷଟା ବି ଜଣାପଡ଼ିବ, ଯାହାଫଳରେ ଆପଣଙ୍କ ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ ଏବଂ ଆପଣ ପୁରା ଭଲ ହେଇସାରିଲା ପରେ ଯଦି ଆପଣ କନସିଭ୍ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ିବାକୁ ଯାଉଥିବା ଶିଶୁ ପାଇଁ ବହୁତ ଭଲ ହେବ। ଏବଂ ଏମିତି କିଛି ପ୍ରୋବ୍ଲେମ୍ ତ ନାହିଁ, ଯାହାଫଳରେ ଆଗକୁ ଯାଇକି ଯଦି ଆପଣଙ୍କର ପ୍ରେଗନେନ୍ସି ରହିବ, ତାହେଲେ ମା ଏବଂ ଛୁଆର କିଛି ଅସୁବିଧା ହେବ, ଯେମିତି ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ରକ୍ତ ଆପଣଙ୍କ ଶରୀରରେ ଠିକ୍ ଅଛି କିମ୍ବା କମ୍ ଅଛି, ଆପଣଙ୍କର ଥାଲେସେମିଆ କିମ୍ବା ସିକଲ୍ ସେଲ୍ ଏନିମିଆ ତ ନାହିଁ, ଥାଇରଏଡ଼୍ ତ ନାହିଁ, ଭିଟାମିନ୍ ଡିର ଡେଫିସିଏନ୍ସି ତ ନାହିଁ, ରୁବେଲାର ଷ୍ଟାଟସ୍ ଆପଣଙ୍କର କ'ଣ ଅଛି, ଆପଣଙ୍କର ଯଦି କିଛି ବି ହିଷ୍ଟ୍ରି ଅଛି, କୌଣସି ରୋଗ ଆପଣଙ୍କର ଅଛି, କିମ୍ବା ଆପଣଙ୍କର ଯଦି ଶରୀରରେ କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ଆପଣଙ୍କର ଯଦି କୌଣସି ଟାଇପ୍ର ଯଦି ସର୍ଜରୀ ହେଇଛି ବା ଅପରେସନ୍ ଯଦି କିଛି ହେଇଛି, ତାହେଲେ ମଧ୍ୟ ଆପଣ ଆପଣଙ୍କ ଡକ୍ଟରଙ୍କୁ ପୁରା ଖୋଲିକି କହିବା କଥା। ତାହେଲେ ଆପଣଙ୍କ ଡକ୍ଟର ଆପଣଙ୍କୁ କିଛି ଟେଷ୍ଟ କରିବା ପାଇଁ ସଜେଷ୍ଟ କରିବେ, ଯାହାଫଳରେ ଆପଣଙ୍କର ଏସବୁ ଜିନିଷ ପୁରା କ୍ଲିୟର ହେଇଯିବ। ଏବଂ ଯଦି ଆପଣଙ୍କର କିଛି ଅସୁବିଧା ଥିବ ଏସବୁ ଜିନିଷକୁ ନେଇକି, ତାହେଲେ ଡକ୍ଟର ଆପଣଙ୍କୁ ମେଡ଼ିସିନ ଲେଖିବେ, ଯାହାଫଳରେ ଆପଣ ସେଇ ସବୁ ମେଡ଼ିସିନକୁ ଯଦି ରେଗୁଲାର ଖାଇବେ, ତାହେଲେ ଆପଣ ପୁରା ସୁସ୍ଥ ହେଇପାରିବେ ଏବଂ ତାପରେ ଯଦି ଆପଣ କନସିଭ୍ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ହେବ। ଥାର୍ଡ଼, ମୁଁ ଆପଣଙ୍କୁ କହିବି folic acid supplementation. Pregnancy plan କରିବା ପୂର୍ବରୁ ଯଦି ଆପଣଙ୍କର ସବୁକିଛି ଠିକ୍ ବି ଥାଉ ନା କାହିଁକି, ଆପଣଙ୍କୁ ମିନିମମ୍ ଗୋଟେ ମାସ ପୂର୍ବରୁ ଫଲିକ୍ ଏସିଡ୍ର ଟ୍ୟାବଲେଟ୍ ଖାଇବା ନିହାତି ଭାବରେ ଜରୁରୀ ହେଇଥାଏ। ତା ସହିତ ଯଦି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି ଏବଂ ଆପଣଙ୍କ ଡକ୍ଟର ଯଦି ଆପଣଙ୍କୁ ଆଉ କିଛି ମେଡ଼ିସିନ ଦେଇଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ମିଶାଇ ଖାଇବାର ଅଛି। ଫଲିକ୍ ଏସିଡ୍ ଆପଣଙ୍କ ପାଇଁ ବହୁତ ହି ଜରୁରୀ ହେଇଥାଏ ପ୍ରେଗନେନ୍ସି ସମୟରେ। ଫଲିକ୍ ଏସିଡ୍ ଆପଣଙ୍କୁ ଏବଂ ଆପଣଙ୍କ ଶିଶୁକୁ ବହୁତ କିଛି ମେଜର କମ୍ପ୍ଲିକେସନରୁ ରକ୍ଷା ମଧ୍ୟ କରିଥାଏ। ସେଥିଲାଗି ଆପଣ ଫଲିକ୍ ଏସିଡ୍ ଗୋଟେ ମାସ ପୂର୍ବରୁ ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ଆପଣଙ୍କ ପ୍ରେଗନେନ୍ସି ସମୟରେ ତ ଆପଣ ନିହାତି ଭାବରେ ଖାଆନ୍ତୁ। ଫୋର୍ଥରେ ମୁଁ ଆପଣଙ୍କୁ କହିବି, ପ୍ରେଗନେନ୍ସି ପ୍ଲାନ୍ କରିବାର ମିନିମମ୍ 2ରୁ 3 ମାସ ପୂର୍ବରୁ ଦୁଇ ଜଣଙ୍କୁ, ମାନେ ଯିଏ ମା ହେବାକୁ ଚାହୁଁଛନ୍ତି ବା ଯିଏ ବାପା ହେବାକୁ ଚାହୁଁଛନ୍ତି, ନିଜ ହେଲ୍ଥ, ନିଜ ଡାଏଟ୍, ନିଜ ଲାଇଫଷ୍ଟାଇଲ୍ ବା ନିଜ ଜୀବନଶୈଳୀକୁ ନେଇକି କିଛି ଇମ୍ପ୍ରୁଭମେଣ୍ଟ କରିବା ନିହାତି ଭାବରେ ଦରକାର ହେଇଥାଏ। କାହିଁକିନା ଏସବୁର ଡାଇରେକ୍ଟ ପ୍ରଭାବ ଆପଣଙ୍କ ଏଗ୍ ଏବଂ ସ୍ପର୍ମ ଉପରେ ପଡ଼ିଥାଏ। ଯଦି ଆପଣଙ୍କର ଡାଏଟ୍ ଠିକ୍ ନାହିଁ, ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ଯଦି ଆପଣ ସ୍ମୋକିଂ କରୁଛନ୍ତି କିମ୍ବା ଆପଣ ଯଦି ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ଏ କେସ୍ରେ ଆପଣଙ୍କର ପ୍ରେଗନେନ୍ସି ନ ରହିବାର ବହୁତ ଚାନ୍ସେସ୍ ଅଛି ଏବଂ ଯଦି ଆପଣଙ୍କର ପ୍ରେଗନେନ୍ସି ରହି ବି ଯାଉଛି, ତାହେଲେ ଆପଣଙ୍କର ମିସକ୍ୟାରେଜ୍ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ସେଥିଲାଗି ଦୟାକରିକି ଆପଣ ଆପଣଙ୍କର ଡାଏଟ୍ ହେଲା, ଲାଇଫଷ୍ଟାଇଲ୍ ହେଲା, ଏସବୁକୁ ନିଶ୍ଚିତ ଭାବରେ ଭଲ କରନ୍ତୁ, ନିଶ୍ଚିତ ଭାବରେ ଆପଣ ହେଲ୍ଦି କରନ୍ତୁ, ଯାହାଫଳରେ ଆଗକୁ ଯାଇକି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଲାଷ୍ଟରେ ବା ଫାଇଭରେ ମୁଁ ଆପଣଙ୍କୁ ଯେଉଁ କଥା କହିବି, ସେଇଟା ବହୁତ ଜରୁରୀ, ତ ସେଇଟାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ଆପଣ ପ୍ରେଗନେନ୍ସି ଟ୍ରାଏ କରୁଛନ୍ତି, ସେତେବେଳେ ଆପଣ ଫର୍ଟାଇଲ୍ ପିରିୟଡ଼କୁ ଫଲୋ ନିଶ୍ଚିତ ଭାବରେ କରନ୍ତୁ। ତ ଯଦି ଆପଣ ଜାଣିନାହାନ୍ତି କି ଫର୍ଟାଇଲ୍ ପିରିୟଡ଼ କାହାକୁ କୁହାଯାଏ, ତାହେଲେ ଆପଣ ଜାଣି ରଖନ୍ତୁ, ଫର୍ଟାଇଲ୍ ପିରିୟଡ଼ ସେଇ ଦିନକୁ କୁହାଯାଏ ଯେଉଁ ଦିନରେ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ମୁଁ ଏଇ ଜିନିଷକୁ ନେଇକି ବହୁତ କିଛି ଭିଡ଼ିଓ ବନେଇଛି, ମୋ ଚ୍ୟାନେଲରେ ସେଇଟା ଆଭେଲେବୁଲ୍ ଅଛି ଏବଂ ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଫର୍ଟାଇଲ୍ ପିରିୟଡ଼ ବିଷୟରେ ଯଦି କିଛି ଜାଣିନାହାନ୍ତି ବା ଯେଉଁଟାକୁ ଆମେ ଓଭୁଲେସନ୍ ଡେ କୁହନ୍ତି, ତାହେଲେ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ ଏବଂ ମୁଁ ସେଥିରେ ଯେଉଁ ଭିଡ଼ିଓର ଲିଙ୍କ୍ ଦେଇଛି, ତାକୁ ଆପଣ କ୍ଲିକ୍ କରିକି ଦେଖନ୍ତୁ। ଆପଣ ପୁରା ଭଲ ଭାବରେ ଜାଣିପାରିବେ କି ଫର୍ଟାଇଲ୍ ପିରିୟଡ଼ କାହାକୁ କୁହାଯାଏ ଏବଂ କେଉଁ ଦିନମାନଙ୍କରେ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। କାହିଁକିନା ମୁଁ ବହୁତ ଡେସ୍କ୍ରାଇବ୍ କରି କହିଛି, ବହୁତ ଭଲ ଭାବରେ ମଧ୍ୟ ବୁଝେଇକି କହିଛି। ତ ଆପଣ ସେସବୁ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଆପଣ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ ଏବଂ ଆପଣଙ୍କର କନସିଭ୍ ବହୁତ ଶୀଘ୍ର ମଧ୍ୟ ହେଇପାରିବ।
ତ ଏଇସବୁ ଥିଲା ୫ଟା ଟିପ୍ସ ପ୍ରେଗନେନ୍ସି ବିଷୟରେ। ତ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଏଇ ୫ଟି କଥାକୁ ଜାଣିବା ନିହାତି ଭାବରେ ଜରୁରୀ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରେଗନେନ୍ସି ହେଲ୍ଦି ହେଉ, ଆପଣଙ୍କ ଶିଶୁ ହେଲ୍ଦି ହେଉ ଏବଂ ଆପଣ ସୁସ୍ଥ ହେଇକି ସବୁ କାମ କରନ୍ତୁ ବୋଲି, ତାହେଲେ ଆପଣ ଏଇସବୁ ଜିନିଷକୁ ନିହାତି ଭାବରେ ଫଲୋ କରନ୍ତୁ ଏବଂ ଆପଣ ସବୁବେଳେ ଧ୍ୟାନ ରଖିବେ କି ଆପଣ ଡକ୍ଟରଙ୍କ କଥାକୁ ବିଲକୁଲ ବି ନେଗ୍ଲେକ୍ଟ କରିବେନି କିମ୍ବା ଆପଣ ଆଭଏଡ଼ କରିବେନି। ତାଙ୍କ କଥାକୁ ଆପଣ ସବୁ ମାନିବେ। ସିଏ ଯାହା ବି କହିବେ, ଆପଣ ତାଙ୍କ କଥାକୁ ସବୁ କିଛି କଥା ମାନିବେ ଏବଂ ତାଙ୍କ କଥାରେ ହିଁ ଆପଣ ଯିବେ। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ନିହାତି ଭାବରେ ହେଲ୍ଦି ହେବ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଏଇଭଳି ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି, ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ନମସ୍କାର।